ମହାବାତ୍ୟା ଅମ୍ଫାନର ପ୍ରଭାବ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏବଂ ଧାମରାରେ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଯେ ଗତକାଲି ଚାନ୍ଦବାଲି ଏବଂ ଧାମରାରେ ପବନ ମଧ୍ୟମ ଧରଣର ବହୁଥିବା ବେଳେ ଦିନ ତମାମ ଝିପ୍ ଝିପ୍ ବର୍ଷା ଲାଗି ରହିଥିଲା। ହେଲେ ଗତକାଲି ରାତିଠାରୁ ପବନର ବେଗ ବଢ଼ିଛି ଏବଂ ବର୍ଷାର ପରିମାଣ ମଧ୍ୟ ବଢ଼ିଛି। ଯାହାକି ଆଜିକାର ଯେଉଁ ତାଜା ଚିତ୍ର ଚାନ୍ଦବାଲି ଏବଂ ଧାମରାର, ଦେଖି ଚାନ୍ଦବାଲିରେ ପାଖାପାଖି 100ରୁ 110 କିଲୋମିଟର ଭଳି ପବନ ବହୁଥିବା ବେଳେ ଧାମରାରେ ପାଖାପାଖି 120ରୁ 130 କିଲୋମିଟରର ପବନ ବହୁଥିବା ଯାହାକି ଆକଳନ କରାହେଉଛି। ଦେଖି ଯେ ପବନର ବେଗ ଏତେ ପରିମାଣର ଅଛି ଯେ ରାସ୍ତା ଉପରେ ଠିଆ ହେବା ମୁସ୍କିଲ ହୋଇପଡ଼ୁଛି। ଦେଖି ଯେଉଁ ପବନର ବେଗ ବଢ଼ୁଛି, ପବନର ବେଗ ବଢ଼ିବା ସହିତ ବର୍ଷାର ପରିମାଣ ମଧ୍ୟ ବଢ଼ି ଚାଲିଛି। ଯେ ଗତକାଲି ରାତିଠାରୁ ବର୍ଷା ଅନବରତ ଚାଲିଛି। ଯାହାକି ଏ ଯେଉଁ ପବନ ଆଉ ବର୍ଷାକୁ ନେଇ ଲୋକମାନେ ଏକଦମ ଭୟଭୀତ ହୋଇପଡ଼ିଛନ୍ତି। ଯେ ଧାମରାର ଯେଉଁ 8 ପଞ୍ଚାୟତ ଅଛି, ଯେ ସମୁଦ୍ର ଉପକୂଳବର୍ତ୍ତୀ ଗାଁ ଗୁଡ଼ିକର ଲୋକମାନେ ବିଶେଷ କରି ବେଶୀ ଭୟଭୀତ। ସେଭଳି ଚାନ୍ଦବାଲିର ଯେଉଁ ନଦୀ କୂଳିଆ ଗାଁ ଅଛି, ସେଠିକାର ଯେଉଁ ଲୋକମାନେ ଅଛନ୍ତି, ସେଠି ମଧ୍ୟ ଯେଉଁ ପବନକୁ ଦେଖି ଲୋକମାନେ ଭୟଭୀତ ହୋଇପଡ଼ିଛନ୍ତି। ୟା ଯେଉଁ ପବନର ବେଗ ଏବଂ ବର୍ଷାର ପରିମାଣ ଆଗକୁ ମଧ୍ୟ ବଢ଼ିବ। ଯାହାକି ଯେଉଁ ପ୍ରଶାସନ ତରଫରୁ ଲୋକମାନଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଇଛି। ଯେ ଗତକାଲି ଆମେ ରାତିରେ ଦେଖିଥିଲୁ ଧାମରା ପଞ୍ଚାୟତ, ଜାଗୁଳା ପଞ୍ଚାୟତ, ଏମିତି କିଛି ଅଞ୍ଚଳରେ ପ୍ରଶାସନ ଲୋକମାନଙ୍କୁ ସୁରକ୍ଷିତ ସ୍ଥାନକୁ ଆଣିଥିଲା, ରନ୍ଧା ଖାଦ୍ୟ ମଧ୍ୟ ଦେଇଥିଲା। ଚାନ୍ଦବାଲିରେ ମଧ୍ୟ ପ୍ରଶାସନ ତରଫରୁ ଲୋକମାନଙ୍କୁ ସ୍ଥାନାନ୍ତରିତ କରାଯାଇଛି। ହେଲେ କିଛି ଲୋକ ମଧ୍ୟ ପ୍ରଶାସନର କଥାକୁ ନ ମାନି ନିଜ ଘରେ ରହିଥିଲେ, ସେଇମାନଙ୍କ ପାଇଁ ବର୍ତ୍ତମାନ ବିପଦ ବଢ଼ିଛି। ଯେଉଁମାନେ ପ୍ରଶାସନର କଥା ନ ମାନି ଘରେ ରହିଥିଲେ, ମାଟି ଘରେ ରହିଛନ୍ତି ସମୁଦ୍ର କୂଳିଆ ଲୋକେ, ସେମାନଙ୍କ ପାଇଁ ବର୍ତ୍ତମାନ ବିପଦ ବଢ଼ିଛି। କାରଣ ଯେଉଁ ପରିମାଣରେ ପବନ ବଢ଼ୁଛି ଏବଂ ବର୍ଷାର ପରିମାଣ ବଢ଼ୁଛି, ନା ନିହାତି ଆଗକୁ ବିପଦ ତାଙ୍କ ପାଇଁ ମାଡ଼ି ଆସେ। ତେବେ ବର୍ତ୍ତମାନର ସ୍ଥିତି ଧାମରା ଏବଂ ଚାନ୍ଦବାଲିରେ ପାଖାପାଖି 100ରୁ 120 କିଲୋମିଟର ପବନ ବହୁଛି, ତା ସହ ବର୍ଷା ମଧ୍ୟ ଅନବରତ ଚାଲିଛି। ତେବେ ଆଗକୁ ଆଗକୁ ମଧ୍ୟ ଏହି ପବନର ପରିମାଣ ବଢ଼ିବ। କିନ୍ତୁ ଯେଉଁ ବାତ୍ୟାର ମୁକାବିଲା ପାଇଁ ଚାନ୍ଦବାଲି ଏବଂ ଧାମରାରେ NDRF team, ODRAF, ଅଗ୍ନିଶମ ବିଭାଗ ସମସ୍ତେ ସଜାଗ ଅଛନ୍ତି ଯେ କି ଏ ବାତ୍ୟାର ମୁକାବିଲା ପାଇଁ।